ବାଲେଶ୍ୱର ସଦର ବିଜେଡି ପକ୍ଷରୁ ଅନୁଷ୍ଠିତ ହେଲା ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। 454 ୟୁନିଟ୍ ରକ୍ତ ସଂଗୃହୀତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଦଳୀୟ କର୍ମୀ ଓ ନେତାଙ୍କ ପକ୍ଷରୁ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମଦାନ ତଥା ସାମାଜିକ କାର୍ଯ୍ୟ ଜାରି ରହିଥିବା ବେଳେ ବାଲେଶ୍ୱରରେ ବି ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଶେଷ ଦିବସରେ ବିଜୁ ଜନତା ଦଳ ସଦର ଶାଖା ପକ୍ଷରୁ ସ୍ଥାନୀୟ ଭେନିଆ ପାରାଡାଇଜରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତର ଅଭାବରେ ଗୋଟିଏ ହେଲେ ଜୀବନ ଯେପରି ନଯାଉ, ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସାକାର କରିବା ପାଇଁ ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବର୍ଷ ତମାମ ରକ୍ତଦାନ ଶିବିର ଆୟୋଜିତ ହେଉଥିବା ବେଳେ ମାସେ ଧରି ଜାରି ରହିଥିବା ସେବା କାର୍ଯ୍ୟକ୍ରମର ଶେଷ ଦିବସରେ ଏହିଭଳି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବିଧାୟକ ଶ୍ରୀ ଦାସ କହିଥିଲେ। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ ଏବଂ ପଦଯାତ୍ରା ମଧ୍ୟ କରାଯାଏ, ଜନସମ୍ପର୍କ ପଦଯାତ୍ରା କରାଯାଏ। କିନ୍ତୁ ଏହି ବର୍ଷ କରୋନା ମହାମାରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆବେଦନ କରିଥିଲେ ଯେ ଆମେ ବିଭିନ୍ନ ପ୍ରକାର ସେବା ଲୋକମାନଙ୍କୁ ଯୋଗାଇବୁ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଯେହେତୁ ଏହି କାର୍ଯ୍ୟକ୍ରମ ଶେଷ ଦିନ ନଭେମ୍ବର 2 ତାରିଖ, ଆଜି ଆମର ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ସ୍ତରରେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡରୁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ବ୍ଲଡ ଡୋନେସନ ଉପରେ। ଇଭିନ୍ ତାଙ୍କର ଜନ୍ମଦିନ ଦିନ ସେ ମଧ୍ୟ କହିଥିଲେ ଯେ ଆପଣ ନିରାଡମ୍ବର ପାଳନ କରିବେ, କିନ୍ତୁ ବ୍ଲଡ ଡୋନେସନ କ୍ୟାମ୍ପ କରିବେ। ଏବଂ ଓଡ଼ିଶା ଗୋଟେ ଉଦାହରଣ ସାଜିଛି ସାରା ଭାରତବର୍ଷ ପାଇଁ ଯେ ସରକାରୀ ସ୍ତରରେ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଉଛି, ତା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଜେଡି ଟାଉନ ସଭାପତି ସନତ ଦାସ, ବ୍ଲକ ସଭାପତି ବସନ୍ତ ପଣ୍ଡା, ମନୋଜ ରାଉତ, ବିଜୁ ଯୁବ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଟାଉନ ମହିଳା ସଭାନେତ୍ରୀ ମୀନା ମହାନ୍ତି, ସଦର ବ୍ଲକ ମହିଳା ସଭାପତି ଲୀନା ସାହୁ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ସଦର ବ୍ଲକ ଯୁବ ସଭାପତି ଦିଲ୍ଲୀପ ମହାନ୍ତି, ରଞ୍ଜନ ବାଗ, ରଞ୍ଜନ ପ୍ରଧାନ, ଶକ୍ତିପଦ ରାୟ, ପଙ୍କଜ ଅଗ୍ରୱାଲ, ରାଜଲକ୍ଷ୍ମୀ ଚାଟାର୍ଜୀ, ଆଶ୍ରିତା ତରେଇ, ରୁନା ଦାସ, ମୋନାଲିସା ପାଣିଗ୍ରାହୀ, ଶାନ୍ତିଲତା ସାହୁ, ମୀନା ବିଶ୍ୱାଳ ପ୍ରମୁଖଙ୍କ ସମେତ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ମ୍ୟୁନିସିପାଲିଟିର ସମସ୍ତ ପୂର୍ବତନ କାଉନସିଲର ତଥା ସମସ୍ତ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମୋ ପରିବାର, ଏଥିରେ ତେଣୁ ଆଜି ରକ୍ତଦାନ ମହତ୍ଦାନ, ତେଣୁ ଜୀବନ ଅନ୍ୟର ଜୀବନ ବଞ୍ଚାଇବା ହେଉଛି ମୁଖ୍ୟ କାମ। ବର୍ତ୍ତମାନ ସମୟରେ ଏ ଯେଉଁ କରୋନା କୋଭିଡ ବା ସାମାଜିକ ଯେଉଁ ଅଛି, ଆମେ କିଭଳି ସେବା କାର୍ଯ୍ୟକ୍ରମ ରହିପାରିବ, ଲୋକଙ୍କର ଜୀବନ ରକ୍ଷା କରିପାରିବା। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ କେମିତି ଅଧିକ ତ୍ୱରାନ୍ୱିତ ହୋଇପାରିବ ଏବଂ ଲୋକ କିଭଳି ଅଧିକ ତାଙ୍କର ଜୀବନ ରକ୍ଷା କରିପାରିବେ, ସେଥିପାଇଁ ଆମେ ଏବେ ରକ୍ତଦାନ ଶିବିର ଆଜି କାର୍ଯ୍ୟକ୍ରମ କରାଯାଇଥିଲା ମାନ୍ୟବର ବିଧାୟକଙ୍କର ସଭାପତିତ୍ୱରେ। ତେଣୁ ଆମେ ରକ୍ତଦାନ କରିଛୁ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେସବୁ କରୁଛୁ। ବ୍ଲଡ଼ ହେଉଛି ଜୀବନକୁ ବଞ୍ଚାଇବା ପାଇଁ ବ୍ଲଡ଼ର ଆବଶ୍ୟକତା ଅଛି। ବ୍ଲଡ଼ ଡୋନେସନ୍ ମାଧ୍ୟମରେ ବହୁ ଲୋକଙ୍କୁ ଯେତେବେଳେ ବ୍ଲଡ଼ ଆବଶ୍ୟକତା ପଡ଼ିବ, ଆମେ ସେଠି ବ୍ଲଡ଼ ଭଣ୍ଡାରରୁ ନେଇ ସମସ୍ତେ ପାଇପାରିବେ। ଏହି ଉଦ୍ଦେଶ୍ୟରେ ଆମେ କରୁଛୁ।
ଏ ରକ୍ତଦାନ ଶିବିର କରିବାର ଆଭିମୁଖ୍ୟ ହେଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ରକ୍ତ ବିନା ଆମ ଓଡ଼ିଶାରେ କୌଣସି ଲୋକର ବି ମୃତ୍ୟୁବରଣ ନ କରୁ। ସେଇଥିପାଇଁ ସେ ମୋ ପରିବାର କରିଛନ୍ତି ଏବଂ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଦେଇଥିଲେ, ତା ଭିତରେ କହିଥିଲେ ଯେ ସ୍ୱଚ୍ଛ କରିବା ପାଇଁ ଏବଂ ରକ୍ତଦାନ ଶିବିର କରିବା ପାଇଁ। ତେଣୁ ଆଜି ନଭେମ୍ବର 2 ତା ଲାଷ୍ଟ। ତେଣୁ ଆମର ସଦରର ବିଧାୟକ ଏବଂ ଆମର ବିଜୁ ଜନତା ଦଳର ମହିଳା, ଛାତ୍ର, ଯୁବ ଏବଂ ବିଜୁ ଜନତା ଦଳର ସମସ୍ତ ଭାଇମାନେ ମିଶି ନବୀନ ପଟ୍ଟନାୟକର ଆହ୍ୱାନକୁ ନେଇ ଆଜି ଏହି ବିଶାଳ ରକ୍ତଦାନ ଶିବିର ଆମେ ଆୟୋଜନ କରୁଛୁ। ଏବଂ ଆମର ଗୋଟିଏ ଲକ୍ଷ୍ୟ, ନବୀନ ପଟ୍ଟନାୟକ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର, ଆମମାନଙ୍କର ଯେ ମାଇନସ୍ ରକ୍ତ କୌଣସି ବ୍ୟକ୍ତିର ମୃତ୍ୟୁ ନ ହଉ, ତାକୁ ହିଁ ଆମେ ଆମ ଆଖି ଆଗରେ ରଖି, ଲକ୍ଷ୍ୟରେ ରଖି ଏହି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠାନ କରୁଛୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ସାରା ଓଡ଼ିଶାର ଯେ ରକ୍ତ ଅଭାବରୁ କାହାକୁ ଯେଉଁଭଳିଆ ଭାବରେ ଲୋକ ଅସୁବିଧାରେ ପଡ଼ୁଛନ୍ତି ହସ୍ପିଟାଲରେ, ସେଇଭଳିଆ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି ଗୋଟେ ମାସ ଧରିକି, ଆଜି ତାର ଲାଷ୍ଟ ଦିନ। ଆଜି ସଦର ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଯୁବ, ଛାତ୍ର ଏବଂ ମହିଳା ଏବଂ ସମସ୍ତେ ବିଜୁ ଜନତା ଦଳ ତରଫରୁ ଆମର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଦେଖୁଥିବେ କିଭଳି ଭାବରେ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ। ମିନିମମ୍ 500ରୁ ଉର୍ଦ୍ଧ୍ୱ ରକ୍ତ ଏଠାରେ ସଂଗ୍ରହିତ ହେବ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ, କେବଳ ଆଜି ନୁହଁ, ଆଗାମୀ ଦିନରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ସାରା ବାଲେଶ୍ୱର ଜିଲ୍ଲା ଏବଂ ଓଡ଼ିଶାରେ ଏଭଳିଆ କାର୍ଯ୍ୟକ୍ରମ ଚାଲିବ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏବଂ ମେଡିକାଲ ଅଫିସର ଡାକ୍ତର ପ୍ରଶାନ୍ତ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିର ଶେଷ ସୁଦ୍ଧା ମୋଟ 454 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।